ମୁଁ ପକେଇଲି, ମୁଁ ଜଗୁ ଆଜ୍ଞା ଲଗେଇଲି। କି ଜଗଦୀଶ ପାଣିଗ୍ରାହୀ ପକେଇଲି ତମକୁ। ମୁଁ ଆହୁରି କହିଲି ଆଖିରେ ପକେଇବା ବୋଲି। ଏଇଠି ଦେଖ, ମୋର ଏ ରଙ୍ଗଟା, ତମକୁ ଏ ରଙ୍ଗ ଲାଗିନି।
ମୋ ନାଁ ଓମ୍ ପ୍ରକାଶ ପଣ୍ଡା, ଗ୍ରାମ ଭଞ୍ଜନଗର। ମୁଁ ହେଉଛି ଯାତ୍ରା କମିଟିର 1991 ସାଲର ସଭ୍ୟ। ସେତେବେଳେ ସ୍ୱର୍ଗୀୟ ମଧୁସୂଦନ ପଟ୍ଟନାୟକ, ଅଭିମନ୍ୟୁ ରାଉତଙ୍କର ନେତୃତ୍ୱରେ ଯାତ୍ରା ସୁରୁଖୁରୁରେ ହେଉଥାଏ। ବର୍ତ୍ତମାନ ମଧ୍ୟ ଯାତ୍ରା ସୁରୁଖୁରୁରେ 25 ଦିନ କାଳ ବିତିଗଲା, କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିନି। ଆଗେ ଆମେ ପିଲାବେଳେ ଦେଖିଛୁ, ଡିବିରି ଆଲୁଅରେ ବ୍ୟାଘ୍ରଦେବୀ ଆସନ୍ତି ବାଟ ବାଗଦେଇଠୁ, ଠାକୁରାଣୀ ମଧ୍ୟ ସେ ଡିବିରି ଆଲୁଅରେ ଆସନ୍ତି। ତା ପରବର୍ତ୍ତୀ ସମୟରେ ଆମର ପେଟ୍ରୋମାକ୍ସ ଲାଇଟ୍ ବାହାରିଲା, ପେଟ୍ରୋମାକ୍ସ ଲାଇଟ୍ ଗଲା। ବର୍ତ୍ତମାନ ତ ଇଲେକ୍ଟ୍ରିକ୍ ହେଇଗଲାଣି, ଚାରିଆଡ଼େ ଇଲେକ୍ଟ୍ରିକ୍ ଲାଇଟ୍ ସବୁ ଡେକୋରେସନ୍ ହେଉଛି। 25 ଦିନ କାଳ ଭିତରେ ବହୁତ ପ୍ରବଳରୁ ପ୍ରବଳ, ଏତେ ଲୋକ ଆମେ କେବେ ଜୀବନରେ ଦେଖିନଥିଲୁ। ଏ ବର୍ଷ ଯାହା ଲୋକ ଦେଖିଲୁ ଆମେ, ଗହଳି ସତ୍ତ୍ୱେ କୌଣସି ଅପ୍ରୀତିକର ପରିସ୍ଥିତି ନାହିଁ। ପୋଲିସ ବାହିନୀ ହଉ, ସାମ୍ବାଦିକ ଭବନ ହୁଅନ୍ତୁ କି ଆମର ସଭ୍ୟ, ଯାତ୍ରା କମିଟିର ସଭ୍ୟମାନେ ତ ଅଞ୍ଚଳର ଗ୍ରାମବାସୀ, ଆମର ମାନ୍ୟବର ବିଧାୟକ, ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମରେ ଯାତ୍ରା ସୁରୁଖୁରୁରେ ଶେଷ ହେଲା। ତେଣୁକରି ଆମେ ପୁଣି ଆଗାମୀ 3 ବର୍ଷ ପାଇଁ ଅପେକ୍ଷା କରି ରହିଲୁ। ପୁଣି ମା ଆସିବେ, ପୁଣି ମା ବ୍ୟାଘ୍ରଦେବୀ ଆସିବେ, ଆସିକି ଉଭୟ ଆସିକି ପୁଣି ଆଉଥରେ ନଗର ଭ୍ରମଣ କରିବେ ବୋଲି ଆମେ ଆଶା ରଖିଛୁ, ମାଙ୍କ ଦର୍ଶନ କରିବୁ।
ମା ପଳେଇଲେ କେତେ ଦୁଃଖ ଲାଗୁଛି?
ହଁ, ଏଇଟା ତ ସ୍ୱାଭାବିକ। ମାଙ୍କ ଯିବାଟା, ଝିଅ ଘରକୁ ମା ଆସି ଝିଅ ଘରକୁ ଝିଅ ଆସିଥିବ ମା ଘରକୁ ଫେରିଗଲା ତ ଏବେ ବି ଜେନେରାଲି ଗାଁ ଗ୍ରାମାଞ୍ଚଳରେ କାନ୍ଦକଟା ଅଛି। ସେ ପ୍ରକାର ମଧ୍ୟ ଆମେ ଅନୁଭବ କରୁଛୁ। ମା ଠାକୁରାଣୀ ଆସିଛନ୍ତି ତାଙ୍କ ବାପା ଘରକୁ ଗଲେ, ଆମକୁ ମଧ୍ୟ ଦୁଃଖ ଅନୁଭବ କରୁଛୁ। ବ୍ୟାଘ୍ରଦେବୀ ଅତିଥି ହିସାବରେ ଆସନ୍ତି, ଆମର ନଗର ଭ୍ରମଣ କରନ୍ତି, କିନ୍ତୁ ମା ଠାକୁରାଣୀ ନିଜ ବାପ ଘରକୁ ଆସନ୍ତି। ବାପ ଘର ରହିକିରି ଗ୍ରାମାଞ୍ଚଳ ବୁଲାବୁଲି କରି ସହର ପୁରା ବୁଲନ୍ତି, ବୁଲିକିରି ପୁଣି ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତି।